ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସଫଳତା ପାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଯେତେବେଳେ ଅନେକ ଚେଷ୍ଟା ପରେ ମଧ୍ୟ ସଫଳତା ମିଳେ ନାହିଁ, ସେତେବେଳେ ବହୁତ କଷ୍ଟ ହୁଏ। ବାସ୍ତବରେ ଦରିଦ୍ରତା ଏବଂ ଚିନ୍ତା ଅନେକ ପ୍ରକାର ମାଧ୍ୟମରେ ଘରକୁ ଆସିଥାଏ ଏବଂ ଏହାର ଅନେକ ଗୁଡ଼ିଏ କାରଣ ମଧ୍ୟ ଅଛି। କିନ୍ତୁ ଆମେ ଆଜି ବାସ୍ତୁଶାସ୍ତ୍ର ବିଷୟରେ କିଛି କଥା ଜାଣିବା। ଆଜି ଏପରି କିଛି ଉପାୟ ଜାଣିବା ଯେ ଯେଉଁଥିରେ ଆପଣ ଏବଂ ଆପଣଙ୍କ ପରିବାରର ସବୁ ସମସ୍ୟା ଗୁଡ଼ିକ ମଧ୍ୟରୁ ଆପଣ ସହଜରେ ବାହାରକୁ ଆସିପାରିବେ। ଯେତେବେଳେ ସବୁକିଛି ଆପଣଙ୍କୁ ଧୂଆଁ ଧୂଆଁ ନଜର ଆସିବ, ସେତେବେଳେ ସର୍ବପ୍ରଥମେ ଆପଣ ଦେଖିବେ ଯେ ଆପଣ ଠାକୁରଙ୍କୁ କେଉଁଠି ରଖି ପୂଜା କରୁଛନ୍ତି। କାରଣ ଘରର ଉତ୍ତର ପୂର୍ବ ଯେଉଁ କୋଣ ଅଛି, ଯାହାକୁ ଆମେମାନେ ଐଶାନ୍ୟ କୋଣ ବୋଲି କହିଥାଉ, ଏବଂ ମନେ ରଖିବେ ପୂଜା ସବୁବେଳେ ସେହି ଜାଗାରେ ହିଁ କରିବା ଉଚିତ। କିନ୍ତୁ ଗୋଟିଏ କଥାର ଅତ୍ୟନ୍ତ ଧ୍ୟାନ ରଖିବେ, ଏହି କୋଣରେ ଆପଣ ଭଗବାନଙ୍କୁ ରଖନ୍ତୁ, କିନ୍ତୁ ଭଗବାନଙ୍କ ମୂର୍ତ୍ତି କିମ୍ବା ଭଗବାନଙ୍କ ଫଟୋକୁ ଏମିତି ରଖନ୍ତୁ ଯେମିତିକି ଗଣେଶ ପ୍ରଭୁଙ୍କର ଯେଉଁ ଫଟୋ କିମ୍ବା ମୂର୍ତ୍ତି ଥିବ, ତାହେଲେ ବାହାର ପଟକୁ ରହିବା ଉଚିତ। ଅର୍ଥାତ୍ ତାହା ଘର ଭିତରେ ନୁହେଁ, ବରଂ ବାହାରେ ରହିବା ଦରକାର। କାହିଁକିନା ଗଣେଶ ପ୍ରଭୁଙ୍କ ଫଟୋରେ ଦୂତମାନଙ୍କର ବାସ ହୋଇଥାଏ। ସେଥିପାଇଁ ଆପଣ ଯେତେବେଳେ ଗଣେଶ ପ୍ରଭୁଙ୍କ ଫଟୋକୁ ପୂଜା ପାଇଁ ରଖିବେ, ଧ୍ୟାନ ଦେବେ ଯେମିତି ଗଣେଶ ପ୍ରଭୁଙ୍କ ପିଠି ପଟ ଘରର ବାହାରକୁ ରହିବ। ଯଦି ଆପଣଙ୍କ ଘରେ କିଛି ଜିନିଷ ଭାଙ୍ଗି ଯାଇଛି, ଖାସ କରି ଭାଙ୍ଗି ଯାଇଥିବା ଆଇନା, ଯଦି ଆପଣଙ୍କ ଆଇନା ଭାଙ୍ଗି ଯାଇଛି, ତାକୁ ସାଇତିକି ନ ରଖି ଫିଙ୍ଗିଦେବା ଉଚିତ। ଘରେ ଭଙ୍ଗା ବାସନ ଥିଲେ ତାକୁ ହଟେଇ ଦିଅନ୍ତୁ। ଏବଂ ଯଦି ଘଣ୍ଟାରୁ କାଚ ଭାଙ୍ଗି ଯାଇଥାଏ ଏବଂ ଘଣ୍ଟାର ବ୍ୟାଟେରୀ ଖରାପ ହୋଇଯାଇଥାଏ କିମ୍ବା ଘଣ୍ଟା ଯଦି ଚାଲୁନଥିବ, ତେବେ ଏହା ଆପଣଙ୍କ ଗତିବିଧି ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣଙ୍କ ପାଖେ ଥିବା ଅଦରକାରୀ ବାସନ, ଅଦରକାରୀ କାଚ, ଅଦରକାରୀ ଘଣ୍ଟା ଏସବୁକୁ ଫିଙ୍ଗି ଦିଅନ୍ତୁ। ଯଦି ଆପଣ ଘର ପୋଛା ମାରୁଛନ୍ତି, ତେବେ ସବୁବେଳେ ଲୁଣ ଆଉ ଫିଟିକିରି ମିଶା ପାଣିରେ ହିଁ ପୋଛା ମାରନ୍ତୁ। ଏବଂ ଯଦି ଝାଡ଼ୁ ମାରିବା ବେଳେ ଝାଡ଼ୁରୁ କିଛି ଛିଣ୍ଡି ତଳେ ପଡ଼ୁଛି, ତାହେଲେ ତାକୁ ଜଲ୍ଦି ଫୋପାଡ଼ି ଦିଅନ୍ତୁ, କାରଣ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ସର୍ବଦା ମନେ ରଖିବେ କି ଘରର ଅଳିଆ ଜିନିଷ କି ଭଙ୍ଗାଭଙ୍ଗି ଜିନିଷ ଜମା ବି ନିଜ ଘରର ଛାତରେ ରଖନ୍ତୁ ନାହିଁ। ବହୁତ ଲୋକ ଏମିତି ଥାଆନ୍ତି ଯେଉଁମାନେ ଘରକୁ ତ ସଜାଡ଼ନ୍ତି, କିନ୍ତୁ ଘରର ସବୁ ଭଙ୍ଗାଭଙ୍ଗି ଜିନିଷକୁ ନେଇ ନିଜ ଛାତରେ ଥୋଇ ଦିଅନ୍ତି ଏବଂ ସେଠାରେ ବୁଧ ଓ ରାହୁ ମିଶି ଗ୍ରହଣ ଦୋଷ ହୋଇ ବସିଯିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ଅସୁବିଧା ଆସିବ, ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଯଦି କାନ୍ଥ ଫାଟି ଯାଇଛି, ତାକୁ ମଧ୍ୟ ଆପଣ ଜଲ୍ଦି ଠିକ୍ କରନ୍ତୁ। ଯଦି ଆପଣଙ୍କ କବାଟ ବନ୍ଦ କଲାବେଳେ କିମ୍ବା ଖୋଲିବା ବେଳେ ଶବ୍ଦ ହେଉଛି, ତେବେ ତାହାକୁ ଜଲ୍ଦି ତେଲ ଦେଇ ଠିକ୍ କରନ୍ତୁ, କାରଣ ଏହିସବୁ ଜିନିଷ ମଧ୍ୟ ଆପଣଙ୍କୁ ସଫଳତା ପାଇବାକୁ ଦେଇନଥାନ୍ତି। ଯଦି ଆପଣଙ୍କ ପାଖେ ବହୁତ ହଳ ଜୋତା ଅଛି, ତେବେ ଆପଣ ଯାହାକୁ ପିନ୍ଧୁଛନ୍ତି ତାକୁ ରଖି ଅନ୍ୟ ସବୁଠୁ ଅଲଗା ରଖନ୍ତୁ। ଏବଂ ଲମ୍ବା ସମୟରୁ ଗୋଟିଏ ଜାଗାରେ ପଡ଼ିଥିବା ଝାଡ଼ୁ ମଧ୍ୟ ନକାରାତ୍ମକ ଶକ୍ତିକୁ ବଢ଼େଇ ଦେଇଥାଏ। ଘରର ଭଙ୍ଗା ଝରକାକୁ ମଧ୍ୟ ନ ରଖି ବାହାର କରିଦିଅନ୍ତୁ। ଏବଂ ଯଦି ଆପଣ ଧୀରେ ଧୀରେ ଏମିତି ନିଜ ଘରକୁ ସଫା କରି ଚାଲିବେ, ତେବେ ଆପଣଙ୍କୁ ମଧ୍ୟ ଧୀରେ ଧୀରେ ସଫଳତା ମିଳିଯିବ। ଯଦି ଆପଣଙ୍କ ପାଖେ ବହୁତ କପଡ଼ା ଅଛି, ତେବେ ତାକୁ ଆପଣ ଗଣ୍ଠିଲି କରି ରଖନ୍ତୁ ନାହିଁ। କପଡ଼ାରେ ରସି ବାନ୍ଧି ରଖିପାରିବେ, କିନ୍ତୁ ଗଣ୍ଠିଲି କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ